ଏଫ୍ଏଟିଏଫ୍ ପାକିସ୍ତାନକୁ 2018ରେ ଗ୍ରେ ଲିଷ୍ଟରେ ସାମିଲ କରିଥିଲେ ଏବଂ ଆଜକୁ ପ୍ରାୟତଃ 2 ବର୍ଷ ବର୍ତ୍ତମାନ ପୂରିବାକୁ ଯାଉଛି। ଏଫ୍ଏଟିଏଫ୍ ସେଇ ସଂସ୍ଥା ଯିଏକି ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ନାମରେ ସବୁ ଜାଗାରେ ପରିଚିତ ଏବଂ ଏହି ସଂସ୍ଥା ସେତେବେଳେ ଆକ୍ଟିଭ ହୁଏ ଯେତେବେଳେ କୌଣସି ଦେଶ ମଧ୍ୟ ତାଙ୍କର ଯେଉଁ ପଇସା ରହିଛି ସେଗୁଡ଼ାକୁ ଟେରରିଷ୍ଟ କାମରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଏବଂ ପାକିସ୍ତାନ ମଧ୍ୟ ସେଇଭଳି କଣ୍ଟ୍ରିମାନଙ୍କ ଭିତରୁ ଗୋଟିଏ। ଯେହେତୁ ବର୍ତ୍ତମାନ ପାକିସ୍ତାନ ଏଫ୍ଏଟିଏଫ୍ରେ ବର୍ତ୍ତମାନ ଗ୍ରେ ଲିଷ୍ଟରେ ସାମିଲ ହୋଇସାରିଛି, ତେଣୁ କରିକିରି ପାକିସ୍ତାନକୁ ବାହାରୁ ଯେଉଁ ବି ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରହିବା କଥା, ସେଇଟା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ପାକିସ୍ତାନକୁ ବିଭିନ୍ନ କଣ୍ଟ୍ରି ଯେମିତିକି ରଷିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରୁ ବହୁତ ଗୁଡ଼ିଏ ଅର୍ଥ ମିଳିଥାଏ, ତ ସେଇ ଅର୍ଥ ବର୍ତ୍ତମାନ ପାକିସ୍ତାନକୁ ମିଳିପାରୁନାହିଁ। ତ ଯେହେତୁ ବର୍ତ୍ତମାନ ପାକିସ୍ତାନକୁ ସେଇ ସବୁ ଅର୍ଥ ମିଳିପାରୁନାହିଁ, ତେଣୁ କରିକି ପାକିସ୍ତାନ ବର୍ତ୍ତମାନ ଖରାପ କଣ୍ଡିସନ ଆଡ଼କୁ ଗତି କରୁଛି। କିନ୍ତୁ ବର୍ତ୍ତମାନ ଏଭଳି ମଧ୍ୟ ଖବର ଦେଖିବାକୁ ମିଳୁଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନେ ନା ଦିନେ ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ବାହାରିବାକୁ ଯାଉଛି। ଆକ୍ଚୁଆଲି ଏଇସବୁ ଘଟଣା ହେଇପାରୁଛି କେବଳ ଚାଇନା ଯୋଗୁଁ। ଆପଣ ଜାଣିଛନ୍ତି ଯେ ୟୁନାଇଟେଡ୍ ନେସନର ମାନବାଧିକାର ସେକ୍ସନରେ ବର୍ତ୍ତମାନ ପାକିସ୍ତାନକୁ ସିଲେକ୍ଟ କରାଗଲା ଏବଂ ତା ପଛରେ ଚାଇନାର ବହୁତ ବଡ଼ ହାତ ଅଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତ ଠିକ୍ ସେହିଭଳି ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିବା ପଛରେ ମଧ୍ୟ ଚାଇନାର ବହୁତ ବଡ଼ ଆଗକୁ ହାତ ରହିବାକୁ ଯାଉଛି। ପାକିସ୍ତାନ 2019ରେ ଯେତେବେଳେ 27 ପଏଣ୍ଟସରେ ଥିଲା, ତ ବର୍ତ୍ତମାନ ସେଇ ପଏଣ୍ଟସରେ ଆମେ କହିପାରିବା ଉପରକୁ ଉଠିଛି। ମାନେ ବର୍ତ୍ତମାନ ସେଇ ପଏଣ୍ଟ କମିକିରି ହେଇଯାଇଛି 21 ପଏଣ୍ଟସ୍। ପାକିସ୍ତାନର ପାଖାପାଖି ଆମେ କହିପାରିବା 20 ପଏଣ୍ଟସ୍ ଉପରକୁ ଆସିପାରିଛି ଏବଂ ପାକିସ୍ତାନ 20 ପଏଣ୍ଟ ଉପରକୁ ଆସିପାରିଥିବାର କାରଣ ହେଉଛି ଚାଇନା। 20 ପଏଣ୍ଟସ୍ ପାକିସ୍ତାନ ଉପରକୁ ଆସିଛି, କିନ୍ତୁ ୟାର ଅର୍ଥ ନୁହେଁ ଯେ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିଗଲା। କିନ୍ତୁ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି ଯେ ପାକିସ୍ତାନର ଇମ୍ପ୍ରୁଭମେଣ୍ଟ ହେଉଛି। କିନ୍ତୁ ଯେହେତୁ ଇମ୍ପ୍ରୁଭମେଣ୍ଟ ହେଉଛି, ତେଣୁ କରିକିରି ଆମେ ଆଗକୁ କଳ୍ପନା କରିପାରିବା ଯେ ପାକିସ୍ତାନ ଦିନେ ନା ଦିନେ ଗ୍ରେ ଲିଷ୍ଟରୁ ବାହାରିଯିବ। ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରିବେ, ଯେଉଁଠାରେ କି କ୍ଲିଅରଲି ମେନସନ୍ କରାଯାଇଛି ଯେ FATF dashes Pak hope of getting out of grey list, then harsh rebuke. ତ ହାର୍ସ ରିବ୍ୟୁକ୍ର ଅର୍ଥ ହେଉଛି ମୁହଁ ମାଡ଼ି ତଳେ ପଡ଼ିବା ବା ଯାହା ବି ଆଶା କରିଥାନ୍ତି ସେଇଟା ସୁଫଳ ନ ହେବା। ତ ପାକିସ୍ତାନ ଏଠି ଆଶା କରିଥିଲା ଯେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ସେ ନିଶ୍ଚିତ ଭାବରେ ଏଇ ବର୍ଷ ବାହାରିଯିବ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତ ହେଇପାରିଲା ନାହିଁ, କିନ୍ତୁ ଆଗକୁ ମଧ୍ୟ ହେଇପାରେ, ସେ କଥା ମଧ୍ୟ ଆମେ ମନା କରିପାରିବା ନାହିଁ। ଯେହେତୁ ପାକିସ୍ତାନ ଏବଂ ଚାଇନାର ବନ୍ଧୁତା ରହିଛି, ତେଣୁକରି ଚାଇନା ଗୋଟେ ଭିଟୋ ପାୱାର ଥିବା ବାଲା କଣ୍ଟ୍ରି। ତେଣୁକରି ପ୍ରତ୍ୟେକଟି ଜାଗାରେ ଚାଇନା ନିଜର ଭିଟୋ ପାୱାରକୁ ବ୍ୟବହାର କରି ପାକିସ୍ତାନକୁ ରକ୍ଷା କରି କରି ଚାଲୁଛି। ଯଦି ଅଲଗା ଦେଶମାନେ, ଯେଉଁମାନେ କି ଆଣ୍ଟି ଟେରରିଷ୍ଟ ଗ୍ରୁପର ମେମ୍ବର ଅଛନ୍ତି, ସେମାନେ ଯଦି ପାକିସ୍ତାନ ବିରୁଦ୍ଧରେ କିଛି ବି ପଦକ୍ଷେପ ନ ନିଅନ୍ତି, ତାହେଲେ ଦିନ ଆସିବ ଯେତେବେଳେ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିଯିବ ଏବଂ ଯଦି ୱାନ୍ସ ଗ୍ରେ ଲିଷ୍ଟରୁ ବାହାରିଯାଏ, ତାହେଲେ ସେଇଭଳି ଇନଭେଷ୍ଟମେଣ୍ଟ ପୁନର୍ବାର ହେଇଚାଲିବ, ଯାହାକି ପାକିସ୍ତାନରେ ଆହୁରି ଟେରରିଷ୍ଟମାନଙ୍କୁ ବହୁତ ସୁଯୋଗ ଦେବ ଯେ ସେମାନେ ଅଲଗା କଣ୍ଟ୍ରିମାନଙ୍କରେ ଟେରରିଷ୍ଟ ଆକ୍ଟିଭିଟି ପୁନର୍ବାର ଜାରି ରଖିବେ। ତେଣୁକରି ଭାରତ ତା ସହିତ ଅଲଗା କଣ୍ଟ୍ରିମାନେ, ଯେଉଁମାନେ କି ଏଫ୍ଏଟିଏଫ୍କୁ ରିକ୍ୱେଷ୍ଟ କରିଥିଲେ ଯେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପକାଇବା ପାଇଁକା, ତାପରେ ପାକିସ୍ତାନ ଗ୍ରେ ଲିଷ୍ଟରେ ଆଡ଼୍ ହେଇଥିଲା, ତ ସେଇ କଣ୍ଟ୍ରିଜମାନଙ୍କୁ ପୁନର୍ବାର ଆକ୍ଟିଭ ହେବାକୁ ପଡ଼ିବ। ପାକିସ୍ତାନକୁ ଏଠି ଗ୍ରେ ଲିଷ୍ଟରୁ ବାହାର କରିବାକୁ ନ ଦିଆଯାଉ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।